ହ୍ୟାଲୋ ଏଭ୍ରିୱାନ୍, ପୂଜା ଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଆଜି ହେଉଛି ସଣ୍ଡେ, ତ ଲାଷ୍ଟ ସଟରଡେ ଥିଲା ଆଉ ସଟରଡେରେ ମୋର ଟ୍ୟୁସନ୍ ଛୁଟି ଥିଲା ଆଉ ଆଜି ସଣ୍ଡେରେ ମୁଁ କରିଥିଲି। ତ ଛୁଆମାନେ ପଢ଼ିକି ପଳେଇଲେଣି ଆଉ ମୁଁ ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି ଏଇଠି। ଆଉ ଯାହା ହଉ, ଏଇ ନିକଟରେ ବାହାରି ଯାଇଛି ଆଡ଼ମିଟ୍ କାର୍ଡ଼ PO exam ପାଇଁ, ତ ସେଥିପାଇଁ ଆଉ ଟିକେ ଟେନସନ୍ ବଢ଼ିଯାଇଛି। ତ ବହୁତ କମ୍ ଦିନ ରହିଲା। ତ ଜୁଲାଇ 9ରେ ଯେହେତୁ ଏକ୍ଜାମ୍ ଆଉ ନେକ୍ସଟ ସଣ୍ଡେ ଗଲେ ନେକ୍ସଟ ସଣ୍ଡେରେ ହେବ ଏକ୍ଜାମ୍, ତ ସେଥିପାଇଁ ବହୁତ ହି ଟେନସନ୍। ଆଉ ମୁଁ ଏଇଠି ପଢ଼ୁଥିଲି, କମ୍ପ୍ୟୁଟରର ଗୋଟେ ଚାପ୍ଟର ପଢ଼ୁଥିଲି। ତ ଫାର୍ଷ୍ଟ ଚାପ୍ଟରଟା ଗୋଟେ କମ୍ପ୍ୟୁଟର ବୁକ୍ ଆଣିଥିଲି ଅନଲାଇନ୍ରେ, ତ ସେଇ ବୁକ୍ରୁ ଏବେ ଫାର୍ଷ୍ଟ ଚାପ୍ଟରଟା ପଢ଼ୁଥିଲି। ଆଉ ପଢ଼ିଥିଲି ଥରେ, ଏଇଟା ନେକ୍ସଟ ଟାଇମ୍ ପଢ଼ୁଛି ଆଉ ଥରେ। ବଟ୍ କିଛି କିଛି ମନେ ଅଛି ଆଉ କିଛି କିଛି ମନେ ବି ନାହିଁ। ଆଉ ଛୁଆମାନଙ୍କୁ ପଢ଼ାଇବା ଭିତରେ ବି କିଛି କିଛି ଜିନିଷ ମାଇଣ୍ଡରେ ସେଟ୍ ହେଇଯାଏ ଏମିତି। ଆଉ ଏବେ ସେଇ ସବୁ କୋଶ୍ଚିନ୍ ଗୁଡ଼ା ପଢ଼ୁଥିଲି ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲେଖିଥିଲି। ଆଉ ତା ଭିତରେ ସକାଳୁ ସକାଳୁ ଏଇଠି ମୁଁ ଖାଉଛି ଚୁଡ଼ା ଆଉ କ୍ଷୀର। ଚୁଡ଼ା ଆଉ କ୍ଷୀର ଖାଉଥିଲି, କିନ୍ତୁ ବହୁତ ଗରମ ଥିଲା, ସେଥିପାଇଁ ଖାଇପାରୁନଥିଲି ଠିକ୍ସେ। ଆଉ ତାପରେ ସେଇଟା ବି ଗରମ ହେଲା ପରେ ରହିଗଲା ପରେ ଚୁଡ଼ାଟା ଏମିତି ଫଉଲିଗଲା ଆଉ ଖାଇ ହେଲାନି। ତ ମୁଁ ଅଧା ଖାଇଲି, ଆଉ ଖାଇ ହିଁ ପାରିଲିନି। ତାପରେ ଏଇଠି ମୋର କମ୍ପ୍ୟୁଟରର ସରିଯାଇଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଏବେ ମୁଁ ତା'ର ଯେଉଁ ବାକି କୋଶ୍ଚିନ୍ ଗୁଡ଼ାକ ବି ଥିଲା, ସେ କୋଶ୍ଚିନ୍ ଗୁଡ଼ାକ ବି କରିନେଉଛି। ଆଉ ଯେଉଁ ଥିଲା ପାଖାପାଖି 74ଟା କୋଶ୍ଚିନ୍ ଥିଲା, 74ଟା କୋଶ୍ଚିନ୍ ସବୁ ଆନ୍ସର୍ ଗୁଡ଼ା ବି ଦେଇଥିଲା। ଆଉ ମୁଁ ଦେଖୁଥିଲି, ମୋତେ ପ୍ରାୟ ଆସିଯାଉଥିଲା। ତ ୟାରି ଭିତରେ ଟାଇମ୍ ହେଇଗଲାଣି ଏବେ 10ଟା। ଆଉ ମୁଁ ପଢ଼ାପଢ଼ି ସାରିଲି ଆଉ ତାପରେ ଟିକେ ବୁଲିବାକୁ ପଳେଇଥିଲି, କାହିଁକିନା ଏକା ସାଙ୍ଗରେ ଏତେ ଟାଇମ୍ ମୁଁ ପଢ଼ିପାରେନି। ତ ସେଥିପାଇଁ 15 ମିନିଟ୍ ହେବ ପଳେଇଲି ବାହାରକୁ, ଦେଖିଲି ମୋ ଗଛପତ୍ର ଟିକେ କେମିତି କ'ଣ ଅଛନ୍ତି। ତ ବର୍ଷା ହେଇଛି, ସବୁ ଠିକ୍ଠାକ୍ ଥିଲେ। ଆଉ ଏଇଠି ମୁଁ ପଳେଇ ଆସିଛି, କୋଶ୍ଚିନ୍ କିଛି କରୁଥିଲି ମ୍ୟାଥ୍ର, ତ ଦେଖୁଥିଲି କେମିତି ସବୁ କୋଶ୍ଚିନ୍ ହେଉଛି। ମୋର ସବୁବେଳେ କନଫ୍ୟୁଜ୍ ଥାଏ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ଆଉ ଲସ୍ ଏଇଥିରେ। ତ ମୁଁ ଜାଣିପାରେନି ଆକ୍ଚୁଆଲି କେମିତି କେଉଁ ମେଥଡ଼ରେ ହେବ। ତ ସେଇଟା ମୁଁ ଦେଖୁଥିଲି ବାରମ୍ବାର, କୋଶ୍ଚିନ୍ ଗୁଡ଼ା ଦେଖିଲେ ହୁଏତ ମନେ ରହିଯିବ, ତ ସେଥିପାଇଁ ଦେଖୁଥିଲି। ଆଉ ୟୁଟ୍ୟୁବରେ ବି ବହୁତ ବହୁତ ବଢ଼ିଆ ବାଗରେ ଏକ୍ସପ୍ଲେନ୍ କରିଛନ୍ତି କିଛି ସାର୍ମାନେ ଅଛନ୍ତି, ମୁଁ ଯାହାଙ୍କର ଫଲୋ କରେ। ତ ଏଇଠି ମୁଁ ସେ କୋଶ୍ଚିନ୍ ଗୁଡ଼ା କରୁଛି, ତା ସହିତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଟେନସନ୍ ଆହୁରି ଆହୁରି ବଢ଼ି ବଢ଼ି ଯାଉଛି। ତ କେମିତି ଆଉ ଏତିକି ଟାଇମ୍ ଭିତରେ କେମିତି ସବୁ ସରିବ। ତ ଏଇ ଦେଖିପାରୁଥିବେ, ତ ମ୍ୟାଥ୍ ଗୁଡ଼ା ସବୁ କେମିତି ସାର୍ ବୁଝାଉଛନ୍ତି ଆଉ ତା ସହିତ ମୁଁ କରୁଥିଲି ଗୋଟେ ଗୋଟେ। ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ଦେଖୁଥିଲି, କାହିଁକିନା ମୁଁ ଦେଖିଥିଲି ପାଖାପାଖି ୱାନ୍ ମନ୍ଥ ତଳେ, 2 ମନ୍ଥ ତଳେ ଦେଖିଥିଲି, ଆଉ ସେଇଟା ମୁଁ ଭୁଲିଗଲିଣି। ଆଉ ଏବେ କମ୍ପ୍ୟୁଟରରେ, ଯେଉଁ ସରି, ଲ୍ୟାପଟପ୍ରେ ତ ଦେଖୁଥିବେ, ନେକ୍ସଟ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି, ମୁଁ ସେଇଆକୁ ଦେଖୁଥିଲି, କରୁଥିଲି। ଆଉ ୟା ଭିତରେ ହେଇଗଲାଣି ଲଞ୍ଚ ଟାଇମ୍ ହେଇଗଲାଣି ପାଖାପାଖି। ଏପଟ ସେପଟ ଟିକେ ପଢ଼ାପଢ଼ି ପରେ ଟିକେ ଟିଭି ଦେଖିଥିଲି ଆଉ ତାପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ 12:30ରେ ଆଜି ଖାଇ ଦେଇଥିଲି। ତ 12:30ରେ ମୁଁ ଆସିଲି ଖାଇବାକୁ ଆଉ ହେଇଥିଲା ଆମର ଅରୁଆ ଭାତ, ଡାଲି ଆଉ ଘିଅ ଭଲସେ ପକାଇ ଦେଇଥିଲି, ଗୁଆ ଘିଅ, ଆମ ଘର ଘିଅ। ତାପରେ ଖାଇଥିଲି ପୋଟଳ ଆଳୁ ଭଜା ହେଇଥିଲା ଆଉ ବାଇଗଣ ଏମିତି ସେକି ସେକି ହେଇକିନା ଭଜା ହେଇଥିଲା। ତ ଏଇ ଖାଦ୍ୟ ମୋର ବହୁତ ହି ଫେଭରେଟ୍। ମୁଁ ଏତେ ଆଇଁଷ ଫାଇଁଷ ପାଇଁ ଏତେ ମୋର ମାନେ ଭଲ ପାଇବା ନାହିଁ। ଅରୁଆ ଡାଲମା ଆମର ବେଷ୍ଟ, ଯେହେତୁ ବ୍ରାହ୍ମଣ ଘର, ତ ସେଇଥିପାଇଁ। ଆଉ ତାପରେ ଏଇଠି ଅରୁଆ ଡାଲମା ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ମୋର ଖାଇବା ସରିଲା ପରେ ଟିକେ ଏପଟ ସେପଟ ହେଇଥିଲି, ଟିଭି ଦେଖିଥିଲି, ଫୋନ୍ ଦେଖିଥିଲି, ଏମିତି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏମିତି ସବୁ ଦେଖିଲା ପରେ ଟିକେ ଯାଇକିନା ତାପରେ ପୁଣି ପଳେଇ ଆସିଥିଲି। ତ ଏଇଠି ଦେଖିପାରୁଥିବେ କେତେଟା ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଟାଇମ୍। ତ ଏଇଠି ହେଇଗଲାଣି 2:30 ଏବେ ହେଇଗଲାଣି। ତ ଖାଇବା ପିଇବା ଏପଟ ସେପଟ ହେଇକି ଏବେ 2:30 ହେଇଗଲାଣି। ମୁଁ ଟିକେ ରେଷ୍ଟ ବି ନେଇଥିଲି। ତାପରେ ମୁଁ ପଳେଇ ଆସିଛି। ମୁଁ କହୁଥିଲି ଆପଣଙ୍କୁ ପ୍ରଫିଟ୍ ଲସ୍ ସେଇଟା ମୋର ଟିକେ ଡାଉଟ୍ ଥାଏ ବୋଲି। ତ ମୋ ପାଖେ ଗୋଟେ ବୁକ୍ ଥିଲା, ତ ସେଇଥିରେ ବଢ଼ିଆ ବଢ଼ିଆ ଦେଇଥିଲା, କେମିତି ମାନେ ଟାଇପ୍ ଅଫ୍ କୋଶ୍ଚିନ୍ ଦେଇଦେଇଥିଲା, 10ଟା ନା 11ଟା ଦେଇଥିଲା ତା'ର ଟାଇପ୍ସ, କେମିତି ସବୁ ଟେକ୍ନିକ୍ ୟୁଜ୍ କରିବ, କେମିତିଆ କୋଶ୍ଚିନ୍ ଥିଲେ କେମିତିଆ ଟେକ୍ନିକ୍ ୟୁଜ୍ କରି କରିବ। ତ ସେଗୁଡ଼ାକ ମୁଁ ଦେଖିଥିଲି, ବଟ୍ ଅଧା ଦେଖିଥିଲି ଆଉ ବାକି ରହିଥିଲା କେତେଟା, ମୁଁ ସେଇଠି ସବୁ ଦେଖି ନେଉଛି। ଡିସକାଉଣ୍ଟର ବି କେତେ ବଢ଼ିଆ ବଢ଼ିଆ ସବୁ କୋଶ୍ଚିନ୍ ଥିଲା। ଫିର୍ ବି ଦେଖିଲା ପରେ ବି ଏତେ ଭଲସେ ଆସୁନି ମୋତେ, ତ ଏଥିରେ ଟିକେ ଡାଉଟ୍ ରହୁଛି, ତ ସେଥିପାଇଁ ଚାଲିଛି। ଆଉ ଦେଖିପାରୁଥିବେ, ଆଉ ସେଇ ସବୁ କୋଶ୍ଚିନ୍ ଦେଖିଲା ପରେ, ସେସବୁ ଟେକ୍ନିକ୍ ଦେଖିଲା ପରେ ମୁଁ ନିଜେ ନିଜେ ଏବେ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ା ଦେଇଛି, ପ୍ରାକ୍ଟିସ୍ କୋଶ୍ଚିନ୍ ପାଖାପାଖି 30ଟା ଭଳିଆ ଦେଇଥିଲା, ସେ କୋଶ୍ଚିନ୍ କଲି। ଆଉ କରିସାରିଲା ପରେ ଏଇଠି ହେଇଯାଇଥିଲା 4ଟା।
ତ 4ଟାରେ ଆଜି ତ ଟ୍ୟୁସନ୍ ମୋର ନାହିଁ, ସଣ୍ଡେ, ଆଉ 4ଟା ବେଳିଆ ଟ୍ୟୁସନ୍ଟା। ତ ସେଇଠୁ ମୁଁ ପଳେଇ ଆସିଛି ଏଇଠି ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆଉ ଆମ ଗାଁର ଭ୍ୟୁ ତ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବି ବନାଉଛି ଗାଁ ଉପରେ, ତ ଆମ ଗାଁର ଭିଡ଼ିଓ ଦେଖିବେ। ଆଉ ମୁଁ ଏଇଠି ପଳେଇ ଆସିଥିଲି, ତାପରେ ଘରକୁ ପଳେଇ ଆସିଥିଲି, ଇଭିନିଂ ପ୍ରେୟାର୍ କରିଥିଲି। ପ୍ରେୟାର୍ କରିସାରିଲା ପରେ ଆସିଥିଲି ଖାଇବା ପାଇଁ। ଆଉ ଖାଇବାରେ ଏଇଠି ମୁଁ କକୁଙ୍କୁ କହିଥିଲି, ଦୋକାନରୁ ଆଣିଥିଲେ ମୋ ପାଇଁ କେକ୍ ଗୋଟେ ଆଉ 2ଟା ଲେସ୍ ବି ଆଣିଥିଲେ। ଆଉ ଲେସ୍ 2ଟା ମୁଁ ଖାଇସାରିଛି ଅଲରେଡ଼ି। ଆଉ ଏବେ କେକ୍ଟା ଖାଉଛି, କେକ୍ଟା ରଖିଥିଲି। ଆଉ କେକ୍ ଖାଇସାରିଲା ପରେ ଚାହା ପିଇଥିଲି, ଚାହା ଆଉ ଗୁଡ୍ ଡେ ବିସ୍କୁଟ୍ ଖାଇଥିଲି। ତ ଆପଣମାନଙ୍କୁ ଦେଖେଇବି ନେକ୍ସଟ। ଆଉ ଚକୋଲେଟ୍ର ଫ୍ଲେଭର୍ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଚକୋଲେଟ୍ କେକ୍ ହେଉ କିମ୍ବା ଚକୋଲେଟ୍ ହେଉ, ତ ମୋ ଫ୍ରେଣ୍ଡ ମାନେ ଯିଏ ଆସନ୍ତି କି ଆମର ରିଲେଟିଭ୍ ଯିଏ ଆସନ୍ତି, ସେ ଜାଣିଛନ୍ତି, ସେ ସେଥିପାଇଁ ସବୁବେଳେ ଚକୋଲେଟ୍ ହିଁ ନେଇକି ଆସନ୍ତି ମୋ ପାଇଁ। ଆଉ ଏବେ ଟିକେ ଚକୋଲେଟ୍ ଖାଇବା କମ୍ କରିଦେଇଛି, କାହିଁକିନା ଟିକେ ଡାଏଟ୍ ଓରିଏଣ୍ଟେଡ଼୍ ହେଇଯାଇଛି ମୁଁ। ଆଉ ଟିକେ ଆଗରୁ ଆଉ ଟିକେ ମୋଟି ଥିଲି, ଏବେ ଟିକେ ଝଡ଼ିଛି, ତ ସେଥିପାଇଁ ଡାଏଟ୍ କନସିୟସ୍ ହେଇଯାଇଛି। ବେଶୀ ମିଠା ଫିଠା ବି ଖାଇବା ଠିକ୍ ନୁହଁ, ତ ସେଥିପାଇଁ ଚକୋଲେଟ୍ ଖାଇବା ଏବେ କମେଇ ଦେଇଛି। ନହେଲେ ସବୁବେଳେ ମୁଁ ଆଗେ ଫ୍ରିଜ୍ରେ ସବୁବେଳେ ଆମର ଚକୋଲେଟ୍ ଫୁଲ୍ ହେଇକି ଥାଏ, ମୁଁ ସବୁବେଳେ ଚକୋଲେଟ୍ ଖାଏ। ଆଉ ତାପରେ ମୁଁ ପଳେଇ ଆସିଲି ଏଇଠି, ଚାହା ବିସ୍କୁଟ୍ ଖାଉଛି, ଗୁଡ୍ ଡେ ବିସ୍କୁଟ୍ ଆଉ ଚାହା। ଆଉ ଗରମ ଗରମ ବର୍ଷା ବି ହେଉଥିଲା, ତ ଏମିତି ରେଗୁଲାର ବର୍ଷା ଲାଗି ରହିଛି। ଆପଣଙ୍କ ସେପଟେ କେମିତି ବର୍ଷା ହେଉଛି ମୋତେ କୁହନ୍ତୁ, ଜଣାନ୍ତୁ। ଆଉ ଏଇଠି ବର୍ଷା ହେଉଥିଲା, ବର୍ଷା ପାଗରେ ଚାହା ପିଇବାର ମଜା ତ ପୁରା ଅଲଗା ପ୍ରକାର। ତ ଏଇଠି ଚାହା ପିଇବା ସରିଗଲା, ତାପରେ ମୁଁ ପୁରା ରେଡ଼ି ରାଡ଼ି ହେଇଯାଇଛି, ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ଟିକେ। ତ ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି। ଦେନ୍ ମୁଁ ପୁଣି ପଳେଇ ଆସିଲି ପଢ଼ିବା ପାଇଁ। ଆଉ ବାକି ଯେଉଁ 30ଟା କୋଶ୍ଚିନ୍ ଥିଲା, ମୁଁ ତା ଦେହରୁ 15ଟା କୋଶ୍ଚିନ୍ କରିଥିଲି, ଆଉ 15ଟା କୋଶ୍ଚିନ୍ ବାକି ଥିଲା। ତ ସେଇସବୁ କୋଶ୍ଚିନ୍ କରିବା ପାଇଁ ଏଇଠି ମୁଁ ପଳେଇ ଆସିଛି। ତ ଆଜିର ସେସନ୍ ମୋର ଖାଲି ମ୍ୟାଥରେ ହିଁ ଗଲା। ଆଉ ଗୋଟିଏ କ୍ଲାସ୍ କମ୍ପ୍ୟୁଟର ପଢ଼ିଥିଲି, ଆଉ ତା ଭିତରେ ଅନଲାଇନ୍ କ୍ଲାସ୍ ଜିକେର କିଛି ଦେଖିଥିଲି, 2ଟା ଖଣ୍ଡେ କ୍ଲାସ୍ ଦେଖିଥିଲି। ତାପରେ ଏଇଠି ମ୍ୟାଥର କୋଶ୍ଚିନ୍ ଗୁଡ଼ା କରିଦେଉଛି। ଆଉ ୟା ପରେ ହେଇଯାଇଥିଲା ଟାଇମ୍। ଏଇଠି ମୁଁ ଷ୍ଟାର୍ଟ କରିଥିଲି ପାଖାପାଖି 7ଟା 15-20 ହେବ ଷ୍ଟାର୍ଟ କରିଥିଲି, ଆଉ 9ଟାରେ ମୋର ସରିଥିଲା। ସବୁ କୋଶ୍ଚିନ୍ କରିଥିଲି ଆଉ କ୍ଲାସ୍ ଗୁଡ଼ା ଦେଖିଥିଲି। ଯେହେତୁ ଫୋନ୍ରେ, ମାନେ ମୋ ଫୋନ୍ ହିଁ କ୍ଲାସ୍ ଗୁଡ଼ା ଦେଖୁଥିଲି, ଆଉ ସେଗୁଡ଼ାକୁ ତ ସୁଟ୍ କରିପାରିନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତାପରେ ଖାଇଥିଲି, ଖାଇବା ଭିଡ଼ିଓ ବି ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇଦେବି। ପରଟା ଆଉ ଡାଲମା ଖାଇଥିଲି। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଆପଣ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ସୁଦ୍ଧା 349 ସବସ୍କ୍ରାଇବର୍ ହେଇଛନ୍ତି। ମୁଁ ଆଶା କରୁଛି ଜଲ୍ଦି ଜଲ୍ଦି 500 ହେଇଯାଉ। ତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଯଦି ବି ମୁଁ କିଛି ଇନ୍ସପାୟାରିଂ କରିପାରୁଛି। ତ ଏଇଠି ରଖୁଛି। Bye bye, take care. ସମସ୍ତଙ୍କୁ ବହୁତ ବହୁତ ଗୁଡ଼୍ ୱିସେସ୍। ତ ସମସ୍ତେ ନିଜ କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ, ଭଲ କରନ୍ତୁ। ଆଉ ଆଜି ମୁଁ ଜଲ୍ଦି ଶୋଇପଡ଼ିଥିଲି, ସେଇଥିପାଇଁ ଏଇଠି ଭିଡ଼ିଓ ରଖୁଛି। Bye bye, take care, good night, thanks for watching.